ଓଡ଼ିଶା। ଆଜି 31 ମଇ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଉପରେ। ତା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ନମ୍ବର 1, ଜୁନ୍ 1ରୁ ବଦଳିବ ଏହି ସବୁ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ନମ୍ବର 2, ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ପୁଣି ହେବାର ସମ୍ଭାବନା ଅଛି, ସେଥିପାଇଁ ପ୍ରତି ମାସରେ ହେବ ମକଡ୍ରିଲ। ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 3, କୋରାପୁଟ ପେଟଗୁଡ଼ା ଜଙ୍ଗଲରେ ଧରାପଡ଼ିଲା ଛତିଶଗଡ଼ର ବଡ଼ ମାଓବାଦୀ କୁଞ୍ଜ ହିଡମ୍ବା। AK-47 gun ଧରି କରୁଥିଲା ରାଜ। ନମ୍ବର 4, ଓଟିଇଟି ପାସ୍ କରିନଥିବା ଶିକ୍ଷକମାନଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ହେବ ପରୀକ୍ଷା ସକାଳ 2ଟାରୁ ଆରମ୍ଭ ହୋଇ 11ଟା ଯାଏ ଚାଲିବ। ନମ୍ବର 5, ଆଜିଠାରୁ +2 ରିଚେକିଂ ଆରମ୍ଭ। ଯେଉଁମାନେ +2 ମାର୍କ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେହିମାନେ ଶୀଘ୍ର ଆପ୍ଲାଏ କରନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ଟା ଜୁନ୍ 31 ତାରିଖ। ନମ୍ବର 6, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ନମ୍ବର 7, ୟୁପିଏସସି ଏକ୍ଜାମ ପାଇଁ ଆସିଗଲା ଆଡମିଟ୍ କାର୍ଡ। ନମ୍ବର 8, କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ। ନମ୍ବର 9, ନିଟ୍ ଓ ପିଜି 2025କୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ। ଦୁଇ ନୁହେଁ, ଗୋଟିଏ ସ୍କ୍ରିପ୍ଟରେ ପରୀକ୍ଷା ହେବ। ନମ୍ବର 10, ଏହି ଖବର ଶୁଣିଲା ପରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଛାନିଆ। ରେଳ ବିଭାଗ ତରଫରୁ ଜାରି ହେଲା ନୂଆ ନିୟମ, ଆଉ କରିପାରିବେ ନାହିଁ ତତ୍କାଳ ଟିକେଟ। ତ ଏଇ ଥିଲା କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଏମିତି ଟପ୍ ନ୍ୟୁଜ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଜୟ ଜଗନ୍ନାଥ।